ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ମୋ ଚ୍ୟାନେଲରେ। Welcome to my channel Maitri Chhanda Samal. ତ ଚାଲନ୍ତୁ, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା। ତ ଚାଲନ୍ତୁ, ବର୍ଷା ତ ପ୍ରବଳ ହେଉଛି ଏବେ। ଏବେ ବର୍ଷା ହେଲାରୁ ଟିକେ ଗୁଳୁଗୁଳି କମ୍ ଆଉ ଗରମ ଟିକେ କମ୍ ଲାଗୁଛି, କିନ୍ତୁ ଏସି ତ ଲାଗୁଛି। ଘରେ ଏସି ନ ଲଗେଇଲେ ଶୋଇ ହେଉନି। ତ ଚାଲନ୍ତୁ, ଆଉ ସକାଳର ଆଜି ଆରମ୍ଭ ହେଇଯାଇଥିଲା। ଚା ଟିକେ କରିଦେଲି। କଫି ପାଉଡ଼ର ସରିଯାଇଛି, ତେଣୁକରି ମୁଁ ଚା ଟିକେ ମୋ ପାଇଁ ଆଗ ସକାଳୁ ସକାଳୁ ଆରମ୍ଭ କରିଦେଲି ଚା କପ୍ରୁ। ଚା କପ୍ ପରେ ମୁଁ କ'ଣ ଦିନ ଭରିର ଆଜି ଡ୍ୟୁଟି ଥିଲା, କ'ଣ କଲି ଆଜି ଆରମ୍ଭ କରିଛି। ଏଇଟା ରବିବାରର ଭିଡ଼ିଓଟି। ତ ପରିବା ଆସିଲା, ଆମ୍ବ ଆଉ ଜାମୁ। ମେନ୍ କଥା ହେଲା କ'ଣ, ଗୋଟେ ନୂଆ ଜିନିଷଟେ ସବୁବେଳେ ଏଇ 2-3 ଥର ଆସି ସାରିଲାଣି ଜାମୁ, ପ୍ରତିବର୍ଷ ଜାମୁନ ଆସେ। ତ ଏଇଟା ସମସ୍ତେ ଖାଇବା କଥା। ଡାଇବେଟିସ୍, BP ଏମାନେ ଯାହାର ଥିବ, ସମସ୍ତେ ଏଇଟା ଖାଇକିନି ମାନେ ଖାଇଲେ ବହୁତ ଭଲ ଦେହ ପାଇଁ। ଖାଇବା କଥା, ବର୍ଷକୁ ଥରେ ଏଇ ଜାମୁକୋଳି ଖାଇବା କଥା। ତ ଚାଲନ୍ତୁ, କେଉଁମାନେ ଖାଇଲେଣି ଏବେ ଏଇ ବର୍ଷ ଜାମୁକୋଳି, ତ ଜଣେଇବେ କମେଣ୍ଟରେ। ଆଉ ଆମ୍ବ, ପରିବା, ଜାମୁ ସବୁ ଧରିକି ଆସିଗଲେ ଆଉ ମାଛ ନେଇ ଆସିଲେ। ମାଛ କରିଲି, ବେସର ବାଟଣ ଦେଇକି, ଟିକେ ସୋରିଷ, ହାଲକା ସୋରିଷ ଦେଇକି ବାଟିକି କରିଲି। ତ ଚାଲନ୍ତୁ, ଆଉ ରାତିରେ ଆମର ହେଇଥିଲା, ମୁଁ କରିଥିଲି ଚିଲି ପନିର ଛୁଆମାନଙ୍କ ପାଇଁ, କାରଣ ସେମାନେ ଦିନରେ ତ ଖାଉନାହାନ୍ତି ଭାତ, ସେଇଥିପାଇଁ ଚିଲି ପନିର ଆଉ ରୁଟି ତାଙ୍କୁ କରିକି ଦେଇଦେଲି, ସେମାନେ ଖାଇଲେ। ଆମର ମାଛ ତରକାରୀ ଟିକେ ଥିଲା, ହେଇଗଲା। ରାତିରେ ଦୁଇ ଜଣ, ଆମେ ଦୁଇ ଜଣ ଆଇଁଷ ଖାଉଛୁ ଆଉ ସିଏ ଦୁଇ ଜଣ ଆମର ନନଭେଜ୍ ଖାଉନାହାନ୍ତି, ଦୁଇ ପୁଅ। ତ ଚାଲନ୍ତୁ, ଏଠି ଚା କପ୍ର ଚାର ଆରମ୍ଭ ହେଇଗଲା, ଚା ଫୁଟୁଛି। ଆଉ ତାପରେ ଏଇଠୁ ଆରମ୍ଭ ହେବ, ଗାଡ଼ି ଚାଲିବ। ଆଉ ଏଇ ଯେଉଁ ସୁଡ଼କା ନ ମାରିଲେ ଗାଡ଼ି ଷ୍ଟାର୍ଟ ହେବନି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଏବେ ଗୀତଟିଏ ମୁଁ ଗାଉଛି, ଯେଉଁଟାକି ଭାଇରାଲ ହେଇକି ବୁଲୁଥିଲା ପୁରା। ବେଳ ବେଳ ଥିଲା କି ଏଇ ଗୀତଟି ପୁରା ଭାଇରାଲ ହେଇକି ଆମର ସମସ୍ତେ ଘରେ ଘରେ ଆଉ ଯେଉଁଠି ଦେଖିବ ଏଇ ଗୀତଟି ବାଜୁଥିଲା। ତ ଚାଲନ୍ତୁ, ବହୁତ ଭଲ ଗୀତଟେ। ମାନେ ମୁଁ ତାର ଭାଷା କିଛି ବୁଝିପାରେନି, ତାର ୱାର୍ଡ଼ କ'ଣ, ତା ମାନେ କ'ଣ ମୁଁ ଜାଣିନି, କିନ୍ତୁ ମୁଁ ଚେଷ୍ଟା କରୁଛି। ଆଉ ୟୋହାନି ଆମର ଗାଇଥିଲେ, ଆମର ଛୋଟ ଝିଅଟିଏ। ତ ସେଇ ଗୀତଟି ବହୁତ ମାତ୍ରାରେ ଭାଇରାଲ ହେଇଥିଲା, ଆଉ ମାନିକେ ମାଗେ ହିତେ। ତ ଚାଲନ୍ତୁ, ୟୋହାନି ଗାଇଥିଲେ ତ ଗାଇଥିଲେ, ମୁଁ ତାଙ୍କ ମାନେ ସେଇ ଝିଅର ଟୋନ୍ ତ ମୁଁ ଆଣିପାରିବିନି, କାରଣ ତାଙ୍କ ଟୋନ୍ଟା ଗୋଟେ ନିଆରା ଟୋନ୍। ଆଉ ସେ ଟୋନ୍ଟାରେ ଏଇ ଗୀତଟା ସେଇ ଟୋନ୍ ଲାଗି ହିଁ ଟ୍ୟୁନ୍ଟା ବହୁତ ଭାଇରାଲ କରିଦେଇଥିଲା। ଏ ଗୀତଟା ଏତେ ସୁନ୍ଦର ଲାଗୁଥିଲା, କିନ୍ତୁ ମୁଁ ଚେଷ୍ଟା କରୁଛି ଗୀତଟିକୁ ଗାଇବା ପାଇଁ। ସେମିତି ଟୋନ୍ ନ ମୋର ତ ହେଇପାରିବନି, ସେମିତି ଟୋନ୍, ଏକୁରେଟ୍ ଟୋନ୍ ହେଇପାରିବନି, କାରଣ ସେଇଟା ଡିଫରେଣ୍ଟ ଟୋନ୍ଟେ। ତ ଚାଲନ୍ତୁ, ତାଙ୍କ ଟୋନ୍ଟା ପୁରା ଅଲଗା ଟୋନ୍ଟେ। ତ ସବୁ ଗୀତ ତାଙ୍କର, କାହିଁକିନା ମୁଁ ଗୋଟେ ଗୀତ ଶୁଣିଥିଲି ଆଉ ଗୋଟେ କପିଲ ଶର୍ମା ଶୋରେ ଆମର ଆସିଥିଲେ ସେ, ଓ ଓ ଜାନେ ଜାନା, କିନ୍ତୁ ରିଏଲ୍ ଗୀତ ସାଙ୍ଗରେ ନ ମିଶିଲେ ବି ସେ ଟୋନ୍ରେ ତାଙ୍କୁ ବହୁତ ସୁଟ୍ କରୁଥିଲା। ଟ୍ୟୁନ୍ଟା ଏତେ ବଢ଼ିଆ ଟୋନ୍ଟେ, ଅଲଗା ଡିଫରେଣ୍ଟ ଟାଇପ୍ର ଟୋନ୍ଟେ। ତ ଚାଲନ୍ତୁ, ମୁଁ ସେଇଟାକୁ ଗାଉଛି ଟିକେ, ଆପଣମାନଙ୍କୁ କେମିତି ଲାଗିବ ଆପଣମାନେ କମେଣ୍ଟ ଦ୍ୱାରା ଜଣାଇବେ। ତାର ମିନିଂ ହିଁ ମୁଁ ବୁଝୁନି, ଖାଲି ଏମିତି ଗୀତର ସୁରଟାକୁ ଉଠେଇକି ମୁଁ ଗାଉଛି, ଆପଣମାନଙ୍କ ପାଖରେ ପ୍ରସ୍ତୁତ କରିକି ରଖୁଛି। ଆପଣମାନେ କୁହନ୍ତୁ କେମିତି କ'ଣ ମୋ ଗୀତ ଗାଇବା ଷ୍ଟାଇଲଟା ଲାଗିଲା। ତ ଚାଲନ୍ତୁ, ଟିକେ ଗୋଟେ ପଦ ମୁଁ ଗାଉଛି। ମାନିକେ ମାଗେ ହିତେ ମୁଦୁଏ ନୁରା ହେଙ୍ଗୁମ ୟାବି ଏୟୋଲେବି ନେରିଏ නුම්බෙ නගේ මගේ නෙතු යහ මෙහා යාබි සියේබි මනිකේ මගේ හිතේ මුදුවේ නුර හැඟුම් යාබි එයොලේබි ନେରିଏ නුଙ୍ගේ නුම්බෙ නගේ මගේ නෙත යහ මෙහා යාබි සියේබි මා හිතලගම දෙවතනා හුරුපෙමක පෙටලනා රුවනාරී මනහාරී සුකුමාලි නුඹ තමා හිත ළඟම දෙවතනා හුරු පෙමක පෙටලනා රුවනාරී මනහාරී සුකුමාලි නුඹ තමා මනිකේ මගේ හිතේ। ତ ଦେଖନ୍ତୁ, ଏଇ ଗୀତଟି ଏତେ ବଢ଼ିଆ ଗୀତଟି। ଟିକେ ଗୋଟେ ପଦ ଗୋଟେ ଖାଲି, ମାନେ ଘୋଷା ପଦଟେ। ତାପରେ ତ ମେଲ୍ର ଭଏସ୍ଟି ଆସିଛି ଏଇ ଗୀତ ପରେ। ଯେଉଁ ଫିମେଲ୍ର ଆଗେ ଅଛି, ତାପରେ ମେଲ୍ର ଅଛି। ତ ଚାଲନ୍ତୁ, ଗୀତଟି ତ ଶୁଣିଲେ, ଆପଣମାନଙ୍କୁ କେମିତି ଲାଗିଲା? ଏଇଠି ଦେଖନ୍ତୁ, ମୁଁ ପ୍ରସ୍ତୁତ କରିକି। ଆପଣମାନେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋ ଚ୍ୟାନେଲକୁ। ଯେଉଁମାନେ ନୂଆ ଦେଖୁଛନ୍ତି, ଯୋଡ଼ି ହେଇଛନ୍ତି, ସେମାନେ ସବସ୍କ୍ରାଇବ୍ ନିଶ୍ଚୟ ଭାବେ କରନ୍ତୁ ଆଉ ଭଲ ପାଇବା ଟିକେ ଟିକେ ଦେଉଥାନ୍ତୁ ଆପଣମାନଙ୍କର। ଆଉ ଭଲ ପାଇବା ଥିଲେ ମୁଁ ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ଆହୁରି କରିକି ଆହୁରି ବଢ଼ିଆ ବଢ଼ିଆ ଗୀତ ଆପଣମାନଙ୍କୁ ଶୁଣେଇବି। ତ ଚାଲନ୍ତୁ, ଏଇଠି ଗୀତଟି ତ ଶୁଣିଲେ, ଆଉ ଏଇଠି ଦେଖନ୍ତୁ, ମୁଁ ମାଛ ତରକାରୀ, ଯେଉଁ ଚୁନା ମାଛଟା, ବେଶୀ ବେଶୀ ଚୁନା ନୁହଁ କି ବେଶୀ ବଡ଼ ନୁହଁ, ମିଡ଼ିୟମ୍ ସାଇଜ୍ର ମାଛଟି। ତ ସେଇ ମାଛଟିକୁ ମୁଁ ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ତାକୁ ଦେଇକି ବି କେବେ କେବେ କରେ ଇଚ୍ଛା ହେଲେ, କେବେ କେବେ ସୋରିଷ ବାଟଣ ଦେଇକି କରେ, ଆମ୍ବୁଲ ପକେଇକି କେବେ କରେ। ଭେରାଇଟି ରକମ ମାଛ ତରକାରୀ ହୁଏ, ଯିଏ ଯାହାର ଯେମିତି ପସନ୍ଦ ହୁଏ ସେମିତି କରନ୍ତି। ତ ମୁଁ ଭାତ ସାଙ୍ଗରେ ପାମ୍ପଡ଼ ଆଉ ମାଛ ତରକାରୀ ଆମର କରିଦେଇଥିଲି। ଏଇଠି ଦେଖନ୍ତୁ, ଆଉ ସେଇଟା ସୋରିଷ ତେଲରେ, ରିଫାଇନ୍ ତେଲ ଅପେକ୍ଷା ସବୁ ଜିନିଷ ନନଭେଜ୍ର ସୋରିଷ ତେଲରେ ହିଁ ବହୁତ ଟେଷ୍ଟ ଲାଗେ। ରିଫାଇନ୍ ତେଲରେ ବି ଲୋକମାନେ କରନ୍ତି, କିନ୍ତୁ ରିଫାଇନ୍ ତେଲ ଅପେକ୍ଷା ସୋରିଷ ତେଲରେ ବହୁତ ଟେଷ୍ଟ ଲାଗେ ନନଭେଜ୍ ଆଇଟମ୍। ତ ଚାଲନ୍ତୁ, ଏଇଠି ମାଛ ତରକାରୀ ପ୍ରସ୍ତୁତ ହେଉଛି। ଟିକେ ହାଲକା ସୋରିଷ ଦେଇଛି, କାରଣ ଏଇଟା ପେଟ ଏସିଡ଼ିଟି ବି କରିଦିଏ ସୋରିଷ। ତେଣୁକରି ମୁଁ ଅଳ୍ପ ହାଲକା ସୋରିଷ ଦେଇଦେଇଛି, ଅଦା ରସୁଣ ଏଇ ମସଲା ଦେଇଦେଇଛି ଆଉ ଫୁଟଣ ବି ଟିକେ ଦେଇଛି। ସେ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଫୁଟଣ ବି ପଡ଼ିବ ପ୍ଲସ୍ ସୋରିଷ ବି ପଡ଼ିବ ଏଇ ମାଛ ତରକାରୀରେ। ତ ଚାଲନ୍ତୁ, କରିକି ରେଡ଼ି କରିଦେଉଛି। ଆଉ ଆଜିର ଖାଇବାଟା ଏଇଟା ଥିଲା, ନନଭେଜ୍ ଦିନଟା। ତ ଚାଲନ୍ତୁ, ଆପଣମାନେ ଦେଖି ନିଅନ୍ତୁ, ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ଦ୍ୱାରା ଜଣାଇବେ। ହଁ, ଗୀତଟି କେମିତି ଲାଗିଲା ସର୍ବଶେଷରେ ମୁଁ କହୁଛି, ଆପଣମାନଙ୍କୁ ଜଣେଇବେ ନିଶ୍ଚୟ ମୋ ଗୀତଟି କେମିତି ଲାଗିଲା। ତ ଚାଲନ୍ତୁ ତେବେ ଯିବା ଆଗକୁ। ओ ओ जाने जाना, ढूंढे तुझे दीवाना, सपनों में रोज आए, आ जिंदगी में आना सनम। ओ ओ जाने जाना, ढूंढे तुझे दीवाना, सपनों में रोज आए, आ जिंदगी में आना सनम। ତ ଚାଲନ୍ତୁ, ଏଇଟା ବି, ଏଇ ଗୀତଟିକି ବି ୟୋହାନି ଗାଇଥିଲେ ଆଉ ଏଇ ଗୀତଟି କପିଲ ଶର୍ମା ଶୋରେ ଗାଇଥିଲେ, ମୁଁ ଶୁଣିଥିଲି। ବହୁତ ବଢ଼ିଆ ଗୀତଟିଏ। ବେଶୀ ତାର ଯେଉଁ ଚ୍ୟାନେଲଟିଏ, ତାଙ୍କର ପର୍ସନାଲ୍ ଚ୍ୟାନେଲଟିଏ ଅଛି, ତ ସେଇ ଚ୍ୟାନେଲରେ ସବୁ ଗୀତ ମୁଁ ଶୁଣିନି, କିନ୍ତୁ ଦୁଇ ତିନିଟା ଗୀତ ମୁଁ ଶୁଣିଛି। ବହୁତ ବଢ଼ିଆ ବଢ଼ିଆ ଗୀତଟି ଗାଇଛନ୍ତି ଆଉ ବହୁତ ଆଗକୁ ବି ଯାଆନ୍ତୁ, ବହୁତ ଭଲ ବି ତାଙ୍କର ତ ଲାଇଫ୍ଟା। ମୁଁ ତାଙ୍କ ବିଷୟରେ, ସେ କେଉଁଠି ରହନ୍ତି, କ'ଣ କରନ୍ତି, ଏତେ ଭିଡ଼ିଓ ମୁଁ ଦେଖିନି, କିନ୍ତୁ ଗୀତଟିକୁ ମୁଁ ବହୁତ ବାର ବାର ଶୁଣିଛି, ମାନିକେ ମାଗେ ହିତେ। ତ ଚାଲନ୍ତୁ, ଦେଖନ୍ତୁ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆଉ ଗୀତଟିକୁ କେମିତି ଲାଗିଲା। ଗୀତଟି କେମିତି ଲାଗିଲା କହିବେ ନିଶ୍ଚୟ। ରହିଲି, ଚାଲନ୍ତୁ ନେକ୍ସଟ ଭିଡ଼ିଓରେ ତେବେ ଦେଖାହେବ। ଆଗକୁ ଆଗକୁ ଦେଖନ୍ତୁ, ତରକାରୀର ରେସିପିଟାକୁ ମୁଁ ପୁରା କରୁଛି ଏଇଠି। ଆଉ ସବୁବେଳେ ତ ନନଭେଜ୍ ଟାଇମ୍ରେ ଏଇ ଆଇଟମ୍ ସବୁ ହୁଏ, କେବେ ମାଛ, କେବେ ଅଣ୍ଡା, କେବେ ଚିକେନ୍ ଆଉ ମଟନ୍, ଚିଙ୍ଗୁଡ଼ି ଏଇସବୁ ହୁଏ। ଆଉ ଭେଜ୍ରେ ହେଲେ ପନିର, ଛୋଲେ ଏଇସବୁ ହୁଏ। ତ ଚାଲନ୍ତୁ, ଏଇଟା ତ ନୀତିଦିନର କଥା। ଏଠି ଫୁଟଣ ବି ମୁଁ ପକାଉଛି, ଦେଖନ୍ତୁ, ଏଠି ଫୁଟଣ ଦେଖେଇଲି, ଫୁଟଣ ଟିକେ ପକାଉଛି। କେତେବେଳେ ଏଠି ତେଲ ଯେତେବେଳେ ତାତିବ, ସେତିକି ବେଳେ ଫୁଟଣଟା ପକାଇବେ ଫାଷ୍ଟ ପ୍ରଥମେ। ତାପରେ ତେଜପତ୍ର ପଡ଼ିବ, ତାପରେ ପିଆଜ ପଡ଼ିବ। ଆଉ ସେ ତରକାରୀଟାକୁ କରିକି ମସଲା ଦେଇକି ରାନ୍ଧିକି ଦେଖନ୍ତୁ, କେତେ ସୁନ୍ଦର ବାସ୍ନାଟା ବି ହୁଏ ଫୁଟଣ ଟିକେ ପକାଇଦେଲେ ମାଛ ତରକାରୀରେ। ତ ଚାଲନ୍ତୁ ତେବେ ଦେଖନ୍ତୁ ମୁଁ କେମିତି କ'ଣ ଆଗକୁ ଆଗକୁ ରୋଷେଇରେ ବିଜି ଅଛି ପୁରା।
ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖିଲେ, ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ପୁରା ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଆଉ ସର୍ବଶେଷରେ ମୁଁ ରାତିରେ ଯେଉଁ ଚିଲି ପନିର ଆଉ ରୁଟି କରିଥିଲି ଛୁଆମାନଙ୍କ ପାଇଁ, ତ ଚାଲନ୍ତୁ ଏଠି ରୁଟି ଆଉ ଚିଲି ପନିର ଦେଇଦେଲି, ସେମାନେ ଖାଇକି ପୁରା ଖୁସି। ଏଇସବୁ।